ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my another vlog. ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ପ୍ରଥମେ କହୁଛି, ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ହଁ, ମୁଁ ବହୁତ ଭଲରେ ଅଛି ଆଉ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଯାଉଛି ରାୟଗଡ଼ା, ମାନେ ଆମ ଘରକୁ। କିଛି ବି ପ୍ଲାନିଂ ନଥିଲା, ସଡ଼ନଲି ପ୍ଲାନ୍ ହେଲା କିଛିଟା ରିଜନ୍ ପାଇଁ, କାହିଁକିନା ଗୋଟେ ପୂଜା ଅଛି। ଆପଣମାନେ ତା'ର ବ୍ଲଗ୍ ଦେଖିବେ ଆଗକୁ। ତ ମାନେ କୋଇନ୍ସିଡେଣ୍ଟଲି ଏବେ ଯିବାକୁ ପଡ଼ୁଛି। ଆଉ ଗୋଟେ ଖବର ହେଲା, ଏବେ ରାୟଗଡ଼ାରେ ରୁଚି ଦିଦି ବି ଅଛନ୍ତି ଆଉ ସୋନାଲି ଦିଦି ବି ଅଛନ୍ତି ଆଉ ମୁଁ ବି ଯାଇକି ପହଞ୍ଚୁଛି। ଆଉ ସେ ଦୁଇ ଜଣ ଏବେ ଯାଏଁ ଜାଣିନାହାନ୍ତି ଯେ ମୁଁ ଯାଉଛି ବୋଲି। କମ୍ପ୍ଲିଟଲି ତାଙ୍କମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଦେଖିବା ସେମାନଙ୍କ ରିଆକ୍ସନ୍ କେମିତି। ସେମାନେ ମୋତେ ବାର ବାର କହୁଛନ୍ତି, ଆସେ ଆସେ, ଆମେ ଦୁଇ ଜଣ ଯେହେତୁ ଅଛୁ, ତୁ ବି ଆସେ, ଭଲ ଲାଗିବ, ମଜା ଲାଗିବ କହୁଛନ୍ତି। ବଟ୍ ମୁଁ ତାଙ୍କୁ ନା, ମୋତେ ହେବନି, ତାଙ୍କର ଛୁଟି ନାହିଁ, ଏମିତି ସେମିତି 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 ପ୍ଲାନ୍ କରିକି ତାଙ୍କୁ କହିଦେଇଛି। ମୁଁ ଯାଉନି ବୋଲି ହିଁ କହିଦେଇଛି, କିନ୍ତୁ ମୁଁ ଆଜି ଯାଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ କାଲି ସକାଳେ ପହଞ୍ଚିଯିବି। ପହଞ୍ଚିଲା ପରେ ମୁଁ ଜାଣିଛି ସେମାନେ ଏଇ ତ ରୁଚି ଦିଦିଙ୍କ ଘରେ ନହେଲେ ସୋନାଲି ଦିଦିଙ୍କ ଘରେ, କେଉଁଠି ହେଲେ ଗୋଟେ ଜାଗାରେ ହିଁ ଥିବେ। ତ ତାଙ୍କ ପାଖକୁ ଯିବି ଆଉ ସେମାନେ କେମିତି ରିଆକ୍ଟ କରୁଛନ୍ତି ମୋତେ ଦେଖିକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଏବେ ମୋର ଟ୍ରେନ୍ ଟାଇମ୍ ହେଇଯିବ, କାହିଁକିନା ମୋତେ ଏଇଠୁ 2 ଆୱାର୍ସ ବିଫୋର୍ ବାହାରିବାକୁ ପଡ଼ୁଛି ଘରୁ ଟ୍ରେନ୍ ଧରିବା ପାଇଁ ହେଲେ, ଯେହେତୁ ବାଙ୍କିରୁ ଡାଇରେକ୍ଟ ଟ୍ରେନ୍ ନାହିଁ। ତ ଚାଲ ଏବେ ଯିବା। ସୋ ଗାଇସ୍, ଏବେ ଆମେ ବାହାରି ପଡ଼ୁଛୁ ଟୁୱାର୍ଡ଼ସ୍ ଷ୍ଟେସନ୍। ତ ଚାଲ ଏବେ ଯିବା। ଯେହେତୁ ମୁଁ ଟିକେ ଜଲ୍ଦି ବାହାରିଛି, ତ ମୁଁ ଟିକେ ପଣସ ବିରିୟାନୀ ବନେଇଥିଲି, ଯେଉଁଟାକି ତାଙ୍କ ପାଇଁ ରଖିଦେଇଛି। ସେ ରାତିରେ ଡିନର୍ କରିବେ ଆସିକି। ଆଉ ମୁଁ ମୋ ପାଇଁ ପାର୍ସଲ୍ ନେଇଯାଇଛି। ତ ଚାଲ ଏବେ ଯିବା, ଯାଇକି ପହଞ୍ଚିବା। ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ତମେ ଟିକେ ଦୁଃଖ ଫିଲ୍ କରୁଛ କି? ଛି ଛି, ଧିକ୍ ଧିକ୍ ମୋ ଜୀବନ। ହଉ ହଉ, ଦୁଃଖ ଫିଲ୍ କରିବ, ରୁହ। ଖାଇବା ପାଇଁ ଖୋଜିଲା ବେଳକୁ ନଥିବ, ନିଜେ ରାନ୍ଧି ଖାଇବ ସେତେବେଳେ ଜାଣିବ। ଛାଡ଼, କ'ଣ କରିବା ଆଉ। ଏଠି ଆସିକି ମୋ ଟ୍ରେନ୍ ପହଞ୍ଚିଗଲା, ଏବେ ମୁଁ ଚାଲିବି। ବାଏ ବାଏ। ଟିକେ ହସିକି ବାଏ କୁହ ନା। ଦୁଃଖ ଅଛ? ଦୁଃଖ ଅଛ ମୁଁ ଯାଉଛି ବୋଲି? ଦୁଃଖ ଅଛ? ସିରିୟସଲି ଦୁଃଖ ଅଛ? ହସୁଛ କାହିଁକି ହେଲେ? ବାଏ, ଯାଅ, କେୟାରଫୁଲି ଯିବ ହେଲା। ବାଏ ବାଏ, ରଖିଲି। ଗାଇସ୍, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ରାୟଗଡ଼ାରେ। ଆଉ ଏଇଠି ଆସିଛି ମୋର ସାନ ଭାଇ ମୋର ଲଗେଜ ବୋହିବା ପାଇଁ। ଭାଇମାନଙ୍କ କାମ ହିଁ ଏଇଟା ହେଲା, ସାହାଯ୍ୟ କରିବା। ତ ଚାଲ ଏବେ ଆମେ ଯିବା ଘରକୁ। ଖୁସି ଖୁସି ମୋ ଟାଉନକୁ ପଳେଇ ଆସିଲି, ମୋ ଗାଁ, ମୋ ରାୟଗଡ଼ା। ତ ଚାଲ ଏବେ ଯିବା ଆମେ ଘରକୁ। ଆଉ ଗଲା ପରେ ଆମେ ରୁଚି ସୋନାଲି ପାଖକୁ ଯିବା, ସରପ୍ରାଇଜ୍ ଦେବା। କେମିତି ରିଆକ୍ଟ କରୁଛନ୍ତି ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରିବି।
2 hours later.
Show high guys, ମୁଁ ଏବେ ପୁରା ଫ୍ରେଶ୍ ହେଇକି ରେଡ଼ି। ଘରେ ପହଞ୍ଚିକି ଗୋଟେ ବ୍ରେକଫାଷ୍ଟ ହେଇଗଲା, ତାପରେ ଟିକେ ରେଷ୍ଟ ନେଇକି ପୁରା ରେଡ଼ି ହେଇଗଲି। ଆଉ ଏବେ ମୁଁ ସୋନାଲି ଦିଦି ଆଉ ରୁଚି ଦିଦିଙ୍କୁ ଫୋନ୍ କରିବି, ତାଙ୍କ ପାଖକୁ ଯିବି। ତ ଚାଲ ଯିବା। ମମି ବାଏ, ଆସୁଛି ହେଲା ଜଲ୍ଦି। ତମେ ବି ଆସିବ କି ମୋ ସହିତ? ତୋର ସେ ହେୟାର ଷ୍ଟାଇଲ୍ ଦେଖିଲେ ମୋ ଦେହ କ'ଣ ହେଇଯାଉଛି। ତ ଚାଲ ଏବେ ଯିବା। ଶୁଣ, ସୋନାଲି ଟିକେ ଫୋନ୍ କରେ ଫାଷ୍ଟ, କେଉଁଠି ଅଛନ୍ତି ପଚାରେ। ଗାଇସ୍, ଏବେ ଆମେ ସୋନାଲି ଘରକୁ ଯିବା, ତାଙ୍କ
दहेज का रुपया आप मेरी मानिए तो एक एमडी फ्लैट आराम।
कैसा लगा मेरा सरप्राइज?
अब तो लॉक भी निकलवा दीजिए सर।
2 hours later.